ପ୍ରିୟ ବନ୍ଧୁ, ନମସ୍କାର। ଆଉ କେମିତି ଅଛନ୍ତି? ଆଉ ସବୁ ଭଲ ତ? ମୁଁ କ'ଣ କହୁଛି କି, କାହିଁ ଆପଣଙ୍କୁ ଡାକିଲି, ଆମେ ଟିକେ ଜାତକ ମେଳ କରିବା। ଜାତକ ମେଳକ କାହିଁକି କରିବା ଆଉ କେମିତି କରିବା, କେବେ କରିବା, କିପରି କରିବା, ଏଭଳି ଚାରୋଟି ପ୍ରଶ୍ନର ସମାଧାନ ପାଇଁ ଯେଉଁମାନେ ମୋତେ ପ୍ରଶ୍ନ କରିଛନ୍ତି ମୋ ମୋବାଇଲରେ, ଆପଣଙ୍କୁ ମୋ ନମ୍ବର କହିଥିଲି ନା, 803355583, ସେଇମାନଙ୍କ ସହ ଟିକେ ଦୁଃଖ ସୁଖ ହେବି। ହେଲେ କଥା କ'ଣ କି, ପ୍ରତି ପୁଅ ଚାହିଁଥାଏ ମୋତେ ଗୋଟେ ସୁନା କନ୍ୟା ମିଳୁ, ତା ରୂପ ସାଗରରେ ଉବୁଟୁବୁ ହୋଇ ମୁଁ ପରିବାର ଜୀବନ ଆରମ୍ଭ କରେ। ଏ ଚିନ୍ତା ପ୍ରାୟ 95% ଯୁବକଙ୍କର। ସେହିପରି ପ୍ରତି ଝିଅ ଚାହେଁ, ହେ ଠାକୁରେ, ମୋତେ ଏପରି ଏକ ବର ଦିଅ ଯିଏ ମୋତେ ଡୋଳିରେ ଝୁଲାଇ ସୁନା ଖୋଳିରେ ପୂରାଇ ସଜ ଫୁଲ ଭଳି ସାଇତି ରଖିବ, ଆଉ କେବଳ ମୋର ପ୍ରଶଂସା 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 କରୁଥିବ। ଏଭଳି ଚିନ୍ତାଧାରା 98% ଝିଅଙ୍କର। ମାତ୍ର ଦୈବ ଅନ୍ୟ ଚିନ୍ତା କରିଥାନ୍ତି। ଏମାନଙ୍କ ମଧ୍ୟରୁ 1% ପିଲାଙ୍କର ମନସ୍କାମନା ପୂରଣ ହୋଇଥାଏ। କେବେ କେମିତି? ଦାମ୍ପତ୍ୟ ଜୀବନ ଆରମ୍ଭ ମାତ୍ରେ କଳହ ଆରମ୍ଭ ହୋଇଥାଏ। ଫଳରେ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଯାଏ। ଏଥିପାଇଁ ପ୍ରାଚୀନ ଗୁଣୀଗଣ ଜାତକ ମେଳକର ବ୍ୟବସ୍ଥା କରିଛନ୍ତି। ଦୁଇଟି ଜାତକକୁ ମିଳାଇ ଆମେ ଅଗ୍ରସର ହେବା। ଯେଉଁ ଦୁଇଟି ଗ୍ରହ ପରସ୍ପର ଶତ୍ରୁ, ସେ ଦୁହେଁ କଳହରତ ରୁହନ୍ତି। ଯେଉଁଠି ବୈରୀ ଭାବ ଥାଏ, ସେଠାରେ କଳହ ନୁହଁ, ଝଗଡ଼ାର ସୂତ୍ରପାତ ହୋଇଥାଏ। ଝଗଡ଼ା, ହଣାକଟା, ଡାଇଭର୍ସ ଇତ୍ୟାଦି। ଏଣୁ ମୁଁ ଯାହା କହୁଛି ତାହା ଆଗ ଶୁଣନ୍ତୁ, ବୁଝନ୍ତୁ, ମନନ କରନ୍ତୁ ଓ ମନକୁ ପାଇଲେ ଅଗ୍ରସର ହୁଅନ୍ତୁ। ଏଥିରେ ବାଧ୍ୟ ବାଧକତା ନାହିଁ। କାରଣ ଆମ ସମାଜରେ ଏବେ ବି କିଛି ଲୋକ ଅଛନ୍ତି, ଜାତକ ଅନ୍ଧବିଶ୍ୱାସର ଏକ କାର୍ଡ଼, ପ୍ରମାଣପତ୍ର। ନିଜକୁ ସେ ଜ୍ଞାନୀ ଭାବନ୍ତି। ତେଣୁ ସେମାନଙ୍କ ପାଇଁ ମୁଁ କିଛି କହୁନି। ଆଲୋ ସଖୀ, ଆପଣା ମହତ ଆପେ ରଖି। କିନ୍ତୁ ଯେଉଁମାନେ ଜାତକକୁ ବିଶ୍ୱାସ କରନ୍ତି, ଜାତକକୁ ନେଇ ଋଷିମୁନିମାନଙ୍କର ମତାମତ ଗ୍ରହଣ କରନ୍ତି, ସେମାନଙ୍କ ପାଇଁ ମୁଁ କହୁଛି, ଏତଦ୍ୱାରା କଳହ ନହେବ ବୋଲି ତା ନୁହେଁ। ଦୁଇଟି ମଣିଷ ଭିନ୍ନ ପରିବାରରୁ ଆସିଛନ୍ତି, ତେଣୁ କଳହ ତ ହେବ। ହେଲେ ସେମାନଙ୍କର ମନୋଭାବକୁ ପରସ୍ପର ବୁଝିବେ, ନିଜ ଭୁଲ ସ୍ୱୀକାର କରିବେ, କଳହ ତାଙ୍କ ଭିତରେ ସେଇଠି ହିଁ ଲିଭିଯିବ। ସେ କଳହକୁ ସେ ପରିବାରର ଅନ୍ୟ ସଦସ୍ୟ ଜାଣିପାରିବେ ନାହିଁ, ବରଂ ସେମାନେ କହିବେ, ଆହା, କି ଦମ୍ପତି, ମୋ ଘରକୁ ଭଲ ଝିଅଟିଏ ଆସିଛି, ଯାହାଫଳରେ ମୋ ପୁଅ ସବୁବେଳେ ହସୁଛି। ତେଣେ ଝିଅ ଘର କହୁଥିବେ, କିଛି ପୁଣ୍ୟ କରିଥିଲା ବୋଲି ମୋ ଝିଅ ଏଭଳି ପୁଅଟିକୁ ପାଇଛି। ହଁ, ଆସନ୍ତୁ ଦେଖିବା କ'ଣ ଲେଖା ହେଇଛି। କେବେ ବି କରିବେନି ମେଷ ସାଙ୍ଗରେ ମିଥୁନ ଓ ତୁଳାର, ବୃଷ ସହିତ କର୍କଟ ଓ ସିଂହର, ମିଥୁନ ସାଙ୍ଗରେ ଧନୁର, କର୍କଟ ସହିତ କନ୍ୟା, ତୁଳା, ମକରର, ସିଂହ ସହିତ ତୁଳା ଓ କୁମ୍ଭର, କନ୍ୟା ସହ ବିଛା, ଧନୁ ଓ ମୀନର, ତୁଳା ସାଙ୍ଗରେ ଧନୁ ବା ମେଷର, ବିଛା ସହିତ ମକର, କୁମ୍ଭର ଓ ବୃଷର ବିବାହର କରିବେ ନାହିଁ। ଧନୁ ମିଥୁନ ସହ ସମ୍ପର୍କ ଯୋଡ଼ିବେନି। ମକର ସହିତ ମେଷ ଓ କର୍କଟର ସମ୍ବନ୍ଧ ସ୍ଥାପନ କରିବା ପାଇଁ ପ୍ରୟାସ କରିବେ ନାହିଁ। କୁମ୍ଭ ସାଥିରେ ମେଷ କିମ୍ବା ସିଂହକୁ ଯୋଡ଼ିବେନି। ମୀନ ସହ ବୃଷ, ମିଥୁନ ବା କନ୍ୟାର ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା ବି କରିବେନି। କଲେ ଯାହା ମୁଁ ପୂର୍ବରୁ କହିଛି ସେଇ ସମସ୍ୟା ହେବ। ଆମ ପୁଅ ଝିଅ, ଆମ ପୁଅ ବୋହୂ, ଆମ ଝିଅ ଜ୍ୱାଇଁ ଖାଲି କାନ୍ଦିବେ। କେଉଁଠି କରିବେ? ରବି ମକର କୁମ୍ଭ ରାଜଟକ ନୁହଁ, ଏଠି କରିବେ ଦ୍ୱିଦ୍ୱାଦଶ। ବୃଷ ତୁଳା ଷଡ଼ାଷ୍ଟକ କରିବେ। ଧନୁ ମୀନ ରାଜଟକ କରିବେ। କନ୍ୟା ମିଥୁନ ରାଜଟକ କରିବେ। ମେଷ ବିଛା ଷଡ଼ାଷ୍ଟକ କରିବେ। ଏଠି ଷଡ଼ାଷ୍ଟକ ହେଲେ ବି, ଦ୍ୱିଦ୍ୱାଦଶ ହେଲେ ବି ଏଠି ଶାନ୍ତି ଅଛି, ସୁଖ ଅଛି। ଦାମ୍ପତ୍ୟ ଜୀବନରେ ପୁଅ ଝିଅ ଯାହା ଚାହାନ୍ତି ତାଙ୍କୁ ତାହା କ୍ରମଶଃ ମିଳିଥାଏ। ଏଣୁ ଷଡ଼ାଷ୍ଟକ ହେଲେ ବି ମେଷ ବିଛା ବୃଷ ତୁଳାରେ ଆମେ ଆଗେଇବା, କନ୍ୟା ମିଥୁନ ଓ ଧନୁ ମୀନରେ ଅଗ୍ରସର ହେବା, ମକର କୁମ୍ଭକୁ ଯୋଡ଼ିଦେବା ହେଲେ ଏଇଠି ପୁଅ ଝିଅ ଶାନ୍ତି ପାଇବେ। ଆଜି ଏତିକି। ତାପରେ କାଲି ଆମେ ଆଲୋଚନା କରିବା ନେକ୍ସଟ ପିରିୟଡ଼ରେ ଯେବେ ଏଇ ଜାତକ ଆଲୋଚନା କରିବା, ସେଥିରେ ମୁଁ ଆପଣଙ୍କୁ କହିବି କେଉଁ ମହାଦଶାରେ କେଉଁ ଅନ୍ତର୍ଦଶା ପଡ଼ିଲେ ବିପଦ ଆସେ। ଆଜି ଏତିକି ରହିଲି, ନମସ୍କାର।